ଜୟ ଜଗନ୍ନାଥ ପିଲାମାନେ, ଏ ଭିଡ଼ିଓଟି +2 ଇଣ୍ଟରନାଲ ଏକ୍ଜାମ୍ 2026 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏମ୍ଆଇଏଲ୍ ଓଡ଼ିଆ, ଯେଉଁଟାକି ପିଲାମାନେ ତୁମର କମ୍ପଲସରି ସବଜେକ୍ଟ, ସେ କମ୍ପଲସରି ସବଜେକ୍ଟର ଇଣ୍ଟରନାଲ ଏକ୍ଜାମରେ ଆସିବାକୁ ଥିବା ପିଙ୍ଗଳାର ଅଭିସାର ପଦ୍ୟ ବିଭାଗରୁ, ଅର୍ଥାତ୍ କବିତାଟି, ଏ କବିତାର କେତେ ଗୁଡ଼ିଏ 10ଟି ସିଲେକ୍ସନ୍। ପିଲାମାନେ, ଟୋଟାଲି ଆମେ ଏ ଭିଡ଼ିଓରେ 10ଟି ପିଙ୍ଗଳାର ଅଭିସାର ସିଲେକ୍ସନ୍ 3 ମାର୍କ, 3 ନମ୍ବର ବିଶିଷ୍ଟ କୋଶ୍ଚିନ୍, ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କରିବା। ପ୍ରଥମ ସିଲେକ୍ସନ୍ ପ୍ରଶ୍ନ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଶୁଣି ଶୁଣିକି ବି ତୁମେ ମନେ ରଖିଦେବ। ପିଙ୍ଗଳା ସ୍ୱର୍ଗରେ କ'ଣ ଥିଲା ଓ ମର୍ତ୍ତ୍ୟରେ କ'ଣ ହେଲା ବୋଲି କହିଛି। ଏଇଟା ପିଲାମାନେ 2023ରେ ଆସିଥିଲା, 2024ରେ ବି ଆସିବାର ଚାନ୍ସ ରହୁଛି ଇଣ୍ଟରନାଲ୍ ଏକ୍ଜାମ୍ରେ। ସରି ପିଲାମାନେ, ଏଇଟା ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା। ଯେହେତୁ ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଏଇଟା ପଡ଼ିବ, ଏଇଟା ବି ତୁମର ଚାନ୍ସ ରହୁଛି। ତୁମେ ଯେତେବେଳେ ବି 3 ମାର୍କ କୋଶ୍ଚିନ୍ ଲେଖିବ, ଆନ୍ସର୍ ପ୍ରଥମେ କବିତା ନାଁ ଲେଖିବ, ତାପରେ କବିଙ୍କ ନାଁ ଲେଖିବ। ଏ ଦୁଇଟା ଲେଖିଲେ ତୁମକୁ 1 ମାର୍କ ପିଲାମାନେ କେହି ବି କାଟିବେନି। ଏ ଦୁଇଟା ପାଇଁ ତୁମକୁ 1 ମାର୍କ ମିଳିବ ଆଉ ଆନ୍ସର୍ ପାଇଁ ତୁମକୁ 2 ମାର୍କ ମିଳିବ। ଏହାର କବି ହେଉଛନ୍ତି, ତୁମେ ଜାଣିଛ, ରାଧାମୋହନ ଗଡ଼ନାୟକ ଏବଂ ଏଇ କବିତାର ନାଁ ହେଉଛି ପିଙ୍ଗଳାର ଅଭିସାର। ପିଙ୍ଗଳା ସ୍ୱର୍ଗରେ ଅମର କଥା ଓ ଦେବୀ ଥିଲା, ମାତ୍ର ମର୍ତ୍ତ୍ୟରେ ପତିତା ସାଜି ଘୃଣ୍ୟ ଜୀବନ ନିର୍ବାହ କରୁଛି। ଅର୍ଥାତ୍ ସେ ସ୍ୱର୍ଗରେ ଯେତେବେଳେ ଥିଲା ପିଙ୍ଗଳା, ସେତେବେଳେ ସେ ଜଣେ ଦେବୀ ଥିଲା, ବଟ୍ କିନ୍ତୁ ମର୍ତ୍ତ୍ୟରେ, ଅର୍ଥାତ୍ ଏ ପୃଥିବୀକୁ ଯେତେବେଳେ ଆସିଲା, ସେ ପତିତା ସାଜି, ଅର୍ଥାତ୍ ବେଶ୍ୟା ସାଜି ଘୃଣ୍ୟ ଜୀବନ ନିର୍ବାହ କରୁଛି। 2 ନମ୍ବର ପ୍ରଶ୍ନ, କିଏ କାହିଁକି କେଳିଦୀପ ଆଉ ଜାଳିବ ନାହିଁ? ଏଇଟା ପିଲାମାନେ ସେମିତି ତୁମେ କବିତା ନାଁ ଲେଖିବ, କବି ନାଁ ଲେଖିବ, ଏଇଟା ବେଶୀ ଆଉ କିଛି କହିବିନି। ଜଣେ ବାରାଙ୍ଗନାର ଜୀବନ ବିତାଉଥିବା ପିଙ୍ଗଳା ଜୀବନର ବାସ୍ତବତାକୁ ଉପଲବ୍ଧି କରି ରସିକ ପୁରୁଷମାନଙ୍କ ଆଗମନକୁ ବାରଣ କରିଛି। ଅର୍ଥାତ୍ ସେ ପୁରୁଷ, ବହୁତ ପୁରୁଷ ତା ପାଖକୁ ଆସୁଥିଲେ ଶଯ୍ୟା ଶୟନ କରିବାକୁ, ବଟ୍ ସେ ତାକୁ ବାରଣ କରିଛି। ଫୁଲ ଶେଯରେ ଶୋଇ କେଳି ଦୀପ ଜାଳି ସେ ଆଉ ଶୂନ୍ୟ ସୁହାଗରେ ରସିବ ନାହିଁ କି କାହାରି ଆଗରେ ପୀରତିର ଅଭିନୟ ଦେଖାଇବ ନାହିଁ ବୋଲି ମନସ୍ଥ କରିଛି। ଅର୍ଥାତ୍ ସେ ଜୀବନରେ ଆଉ କେବେ କେଳି ଦୀପ ଜାଳି, ଅର୍ଥାତ୍ ଫୁଲ ଶେଯରେ ଶୋଇକି ଦୀପ ଜାଳିକି ପର ପୁରୁଷଙ୍କ ସହିତ ପ୍ରୀତିର ଅଭିନୟ ଆଉ ଦେଖେଇବ ନାହିଁ ବୋଲି ସେ ମନସ୍ଥ କରିଛି। କିଏ? ପିଙ୍ଗଳା। ତାପରେ 3 ନମ୍ବର ପ୍ରଶ୍ନ ତମର ରହିଛି, ପିଙ୍ଗଳା ନିଜେ ସୃଷ୍ଟି କରିଥିବା ବିଷମ ବିଷ ସମ୍ପର୍କରେ କ'ଣ କହିଛି? ପିଙ୍ଗଳା ଚୈତନ୍ୟୋଦୟ ପରେ ସେ ନିଜର ଆତ୍ମସତ୍ତା ଉପଲବ୍ଧି କରିଛି। ଅର୍ଥାତ୍ ତା ମନରେ ଯେତେବେଳେ ଚେତନାରେ ଆଘାତ ସୃଷ୍ଟି ହେଲା, ତାପରେ ସେ ନିଜକୁ ଉପଲବ୍ଧି କରିପାରିଛି। ବାରାଙ୍ଗନାର ଜୀବନ ବିତାଇଥିବାରୁ, ବାରାଙ୍ଗନାର ଜୀବନ ସେ ବିତାଇଥିବାରୁ ଅନୁତପ୍ତ ହୋଇଛି। ଅମୃତ ପାଇ ହୋଇ ମଧ୍ୟ ସେ ସର୍ପିଣୀ ଭଳି ସୃଷ୍ଟିରେ ବିଷମ ବିଷ ସୃଷ୍ଟି କରି ସେ ତାହାରି ତାପରେ ଜଗତକୁ ଜାଳିବା ସହିତ ନିଜେ ଜଳିଥିବାର ପ୍ରକାଶ କରିଛି। ପୁଣ୍ୟ ଜୀବନ ଓ ପୁଣ୍ୟ ଭୁବନକୁ ପାପରେ ଭରି ଦେଇଥିବା କଥା କହିଛି। ଅର୍ଥାତ୍ ସେ ବାରାଙ୍ଗନା, ଅର୍ଥାତ୍ ପରପୁରୁଷଙ୍କ ସହିତ ତାର ସମୟ ବିତାଇଥିବାରୁ ନିଜକୁ ଅନୁତପ୍ତ କରିଛି ଏବଂ ଏ ପୃଥିବୀରେ ସେ ଅମୃତ ପାନ କରିକି ଆସିକି ସର୍ପିଣୀ ଭଳି, ଅର୍ଥାତ୍ ଯେପରି ଜଣେ ସାପ ନାଗୁଣୀ ବିଷଧର ସୃଷ୍ଟି ହୋଇଥାଏ ତାଠାରୁ, ସେହିଭଳି ସେ ବିଷରେ, ତାଠାରେ ସୃଷ୍ଟି ହୋଇଥିବା ବିଷରେ ଜଗତକୁ ଜାଳି ଦେଇଛି ଏବଂ ନିଜେ ମଧ୍ୟ ଜଳିଛି ବୋଲି ସେ ଅନୁଭବ କରିଛି। ଏବଂ ପୁଣି କହିଛି, ଏଇ ପୁଣ୍ୟ ଜୀବନ ପୁଣ୍ୟ ଭୁବନ, ଅର୍ଥାତ୍ ଏ ତାର ଜୀବନଟା ଯେଉଁ ପୁଣ୍ୟ ରହିଛି ଏବଂ ଏ ପୃଥିବୀ ପୁଣ୍ୟରେ ପାପ ଭରି ଦେଇଛି କିଏ? ପିଙ୍ଗଳା। ଏଇ କଥା ସେ ଭାବୁଛି। 4 ନମ୍ବର ପ୍ରଶ୍ନ ପିଲାମାନେ, କବିତା ଆଉ କବି ମୁଁ କିଛି କହିବିନି, ତମେ ଜାଣିଛ, ଏଇଟା 1 ମାର୍କ ମିଳିବ। ତା ଆନ୍ସର୍ ଆମେ ଏକାବେଳେ ଡିସ୍କସନ୍ କରିବା। 4 ନମ୍ବର ପ୍ରଶ୍ନ, ପିଙ୍ଗଳା ମନରେ ଆସିଥିବା ବୈରାଗ୍ୟର ପ୍ରଭାବ ଦର୍ଶାଅ। ଉତ୍ତର ଦେଖିବା।
ପିଙ୍ଗଳା ମନରେ ବୈରାଗ୍ୟ ଆସିବା ପରେ ସେ ପରମ ଧନଙ୍କୁ ଉପଲବ୍ଧି କରିପାରିଛି। ଅର୍ଥାତ୍ ତା ମନରେ ଯେତେବେଳେ ବୈରାଗ୍ୟ ଆସିଲା, ଅର୍ଥାତ୍ ତା ମନରେ ଯେତେବେଳେ ସଠିକ୍ ରାସ୍ତା ଦେଖାଗଲା, ସେ କ'ଣ କରିଛି ନା ଭଗବାନଙ୍କୁ ଉପଲବ୍ଧି କରିପାରିଛି। ଫୁଲ ଶେଜ ଶୋଇବା, କେଳି ଦୀପ ଲଗାଇବା, ପ୍ରୀତି ଅଭିନୟ କରିବା ଓ ରାତି ରାତି ଉଜାଗର ରହି ବିପଟ ପୁରୁଷଙ୍କୁ ପ୍ରତୀକ୍ଷା କରିବାର ମାନସିକତା ତ୍ୟାଗ କରିଛି। ଧନ ସମ୍ପଦ, ମଣି କାଞ୍ଚନ ମାଳା, ବିଳାସ କୁଞ୍ଜନ ଠାରୁ ମୋହ ତୁଟାଇ ଦେଇ ସର୍ବତ୍ର ଭଗବତ ସତ୍ତା ଉପଲବ୍ଧି କରିଛି। ଏସବୁ ଗୁଡ଼ିକୁ ସେ ତ୍ୟାଗ କରିକି ଭଗବାନଙ୍କୁ ପାଇବାର ଲକ୍ଷ୍ୟ ରଖିଛି। କିଏ? ପିଙ୍ଗଳା। 5 ନମ୍ବର ପ୍ରଶ୍ନ, ଆପଣାର ଘୃଣ୍ୟ ଜୀବନରୁ ମୁକ୍ତି ପାଇଥିବା ପିଙ୍ଗଳାର ଅନୁଭୂତିକୁ କବି କିପରି ବର୍ଣ୍ଣନା କରିଛନ୍ତି? ଉତ୍ତର ଦେଖିବା। ଏବେ ଆମେ ଉତ୍ତର ଟିକେ ଦେଖିଦେବା। ଆପଣାର ଘୃଣ୍ୟ ଜୀବନରୁ ମୁକ୍ତି ପାଇଥିବା ପିଙ୍ଗଳାର ଅନୁଭୂତିକୁ କବି ପ୍ରାଣସ୍ପର୍ଶୀ ଭାବେ ବର୍ଣ୍ଣନା କରିଛନ୍ତି। କିଭଳି? ପ୍ରାଣସ୍ପର୍ଶୀ ଭାବେ। ପିଙ୍ଗଳା ଆଉ କାମନାର ପାର ବିଳାସିନୀ ବିଦେହର ନଟୀ ହୋଇ ରହିବ ନାହିଁ। ସେ ପ୍ରେମର ସନ୍ନ୍ୟାସିନୀରେ ରୂପାନ୍ତରିତ ହୋଇଛି। ପ୍ରୀତି ଅନଳରେ ପ୍ରିୟ ଦେହୀ ପୁରୁଷଙ୍କ ପାଇଁ ଆରତି ଧୂପ ଜାଳନ୍ତି। ସେ ଅମର କନ୍ୟା, ନାରୀ ଓ ଦେବୀରେ ପରିଣତ ହୋଇଛନ୍ତି। କିଏ? ପିଙ୍ଗଳା। ପିଙ୍ଗଳା ଏସବୁକୁ ତ୍ୟାଗ କରି, ପ୍ରୀତିର ଅଭିନୟ ନ କରି ଦେବୀରେ ବର୍ତ୍ତମାନ ପରିଣତ ହୋଇଛି। ସେ ଭଗବାନଙ୍କ ସତ୍ତାକୁ ଉପଲବ୍ଧି କରିପାରିଛି। 6 ନମ୍ବର ପ୍ରଶ୍ନ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏହାର ଉତ୍ତର ଦେଖିବା। ପିଙ୍ଗଳାର ବୈରାଗ୍ୟ ଜାତ ହେବା ପରେ ସେ ସର୍ବତ୍ର ପରମେଶ୍ୱରଙ୍କ ସତ୍ତା ଅନୁଭବ କରିଛି। ଅର୍ଥାତ୍ ପିଙ୍ଗଳା ମନରେ ଯେତେବେଳେ ସଠିକ୍ ଭାବନା ସୃଷ୍ଟି ହେଲା ଏବଂ ସେ କେଉଁଟା ଠିକ୍ କେଉଁଟା ଭୁଲକୁ ବୁଝିପାରିଲା, ସେତେବେଳେ ତାଠାରେ ଭଗବାନଙ୍କର ସତ୍ତା, ଭଗବାନଙ୍କର ଅନୁଭବ ସୃଷ୍ଟି ହୋଇଛି। ତା ଅଙ୍ଗ ଫୁଲରେ ପୁଲକ ଜାତ ହୋଇଛି। ତା ଅଙ୍ଗରେ ପୁଲକ ଫୁଲ ସୃଷ୍ଟି ହୋଇଛି। କାହିଁ କେଉଁ ଦୂର ମୂଲକରୁ ସେ ମଞ୍ଜୁ ମୁରଲୀ ସ୍ୱନ ଶୁଣିପାରିଛି। ତା ଜୀବନ ଯମୁନା ଉଜାଣି ଉଠିଛି। ସେ ସମସ୍ତ ବାଧା ବନ୍ଧନରୁ ମୁକୁଳି ଯାଇଛି। ନିଜକୁ ପ୍ରିୟ ପରମେଶ୍ୱରଙ୍କ ଅନ୍ୱେଷଣରେ ହଜାଇ ଦେଇଛି। ଅର୍ଥାତ୍ ସେ ଭଗବାନଙ୍କୁ ଖୋଜିବାରେ ଲାଗି ପଡ଼ିଛି। ତେଣୁ ସେ କହିଛି, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ, ଅର୍ଥାତ୍ ଆଜି ମୁଁ ଭଗବାନ ତମ ମୋର ପ୍ରିୟ ଭଗବାନଙ୍କ ନିକଟକୁ ଖୋଜିବାରେ ଅଭିସାରେ ଯାଉଅଛି। ଏ କଥା କହିଛି ପିଙ୍ଗଳା। 7 ନମ୍ବର ପ୍ରଶ୍ନ, ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଭାବ ଜାତ ହେଲା? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଉତ୍ତର ଦେଖିବା। ପିଙ୍ଗଳାର ଚୈତନ୍ୟୋଦୟ ହେବା ପରେ, ତା ଚେତନା ଜାଗ୍ରତ ହେବା ପରେ ସେ ଦିବ୍ୟ ପରମଧନ ଭଗବାନଙ୍କୁ ଉପଲବ୍ଧି କରିପାରିଲା। ମର୍ତ୍ତ୍ୟ ପଥରେ ଅମର ବନ୍ଧୁ ସେହି ଅନ୍ତର ବିମୋହନକାରୀଙ୍କୁ ଉପଲବ୍ଧି କରିବା ପରେ ତାର ବୈରାଗ୍ୟ ଭାବ ଜାତ ହେଲା। ସେ ରାତ୍ରିର ଅସାର ସ୍ୱପ୍ନ, ପ୍ରୀତି ଅଭିନୟ, କେଳିଦୀପ ଓ ଫୁଲଶଯ୍ୟାର ଆକର୍ଷଣକୁ ତ୍ୟାଗ କଲା। 8 ନମ୍ବର ପ୍ରଶ୍ନ, ମରତ ପଥରେ ଅର୍ଥାତ୍ ମର୍ତ୍ତ୍ୟ ପଥରେ ଅମର ବନ୍ଧୁଙ୍କୁ ଲାଭ କରିବା ପରେ ପିଙ୍ଗଳା ଜୀବନରେ କ'ଣ ସବୁ କରିବ ନାହିଁ ବୋଲି କହିଛି? ଅର୍ଥାତ୍ ଯେତେବେଳେ ସେ ମର୍ତ୍ତ୍ୟ ପଥରେ ଭଗବାନଙ୍କୁ ପାଇବ, ତାପରେ କ'ଣ କରିବନି ସେ ବିଷୟରେ କହିଛି କିଏ? ପିଙ୍ଗଳା। ସେ ବିଷୟରେ ଜାଣିବା। ମରତ ପଥରେ ବନ୍ଧୁଙ୍କୁ ଲାଭ କରିବା ପରେ ପିଙ୍ଗଳାର ଜୀବନରେ ଘୋର ପରିବର୍ତ୍ତନ ଆସିଛି। ତାର ଚେତନାରେ ଉତ୍ତରଣ ଘଟିଛି, ଅର୍ଥାତ୍ ଚେତନାରେ ତାର ଜାଗ୍ରତ ଘଟିଛି। ସେ ଆଉ ଫୁଲଶେଜ ସଜାଇବ ନାହିଁ, ଶୂନ୍ୟ ସୁଆଗରେ ରସସିକ୍ତ ହୋଇ କେଳି ଦୀପ ଜାଳିବ ନାହିଁ ଓ କାହାରି ଆଗରେ ପୀରତିର ଅଭିନୟ ଦେଖାଇବ ନାହିଁ ବୋଲି କହିଛି। 9 ନମ୍ବର ପ୍ରଶ୍ନ, ପିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କାହିଁକି ବିଚାର କରିଛି? ଉତ୍ତର, ପିଙ୍ଗଳାର ଚେତନାରେ ଉତ୍ତରଣ ଘଟିଛି। ଉତ୍ତରଣ ମାନେ କ'ଣ? ଜାଗ୍ରତ ଘଟିଛି। ସେ ପରମ ପୁରୁଷ ଭଗବାନଙ୍କୁ ଉପଲବ୍ଧି କରିବା ପରେ ତାର ବିଫଳ ଜୀବନ ସଫଳ ହୋଇଛି ବୋଲି ସେ ବିଚାର କରିଛି। ତେଣୁ ସେ ଅନୁଭବ କରିପାରିଛି ଯେ ତାର ଜୀବନ ପଙ୍କରେ ଶତଦଳ ବିକଶିତ ହୋଇଛି। ତାର ରିକ୍ତ ଜୀବନ ଶାମୁକା ଗର୍ଭରେ ମୁକ୍ତା ସଞ୍ଚରିତ ହୋଇଛି। ଅର୍ଥାତ୍ ତା ପାପ ଜନ୍ମରେ, ପାପ ଜୀବନରେ ପୁଣ୍ୟ ଭରିଯାଇଛି ବୋଲି ସେ ଅନୁଭବ କରିଛି। 10 ନମ୍ବର ପ୍ରଶ୍ନ, ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରିଛି? ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ ମୁଗ୍ଧ ରୂପରେ ଅନୁଭବ କରିଛି। ଏଇଟା ପିଲାମାନେ, ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ। ପରିବର୍ତ୍ତିତ ପିଙ୍ଗଳା ଅର୍ଥାତ୍ ଜୀବନରେ ପରିବର୍ତ୍ତନ ଆସିଥିବା ପିଙ୍ଗଳା ପ୍ରକୃତି ଏ ପରିବେଶକୁ ମୁଗ୍ଧ ରୂପେ ଅନୁଭବ କରିଛି। ସମଗ୍ର ରଜନୀ ତାକୁ ମଧୁର ମନେ ହୋଇଛି। ସବୁ ରାତି ଗୁଡ଼ିକ ତାକୁ ମଧୁର ବା ମିଠା ମନେ ହୋଇଛି। ଗଗନ ମଣ୍ଡଳରେ ଚନ୍ଦ୍ର ଓ ତାରକାଙ୍କର ମୁଗ୍ଧ ହସ ସେ ଦେଖିପାରିଛି। ଅର୍ଥାତ୍ ଆକାଶରେ ସେ ସୂର୍ଯ୍ୟ, ସରି, ଚନ୍ଦ୍ର ଏବଂ ତାରାମାନଙ୍କର ହସ ହସ ପ୍ରହସିତ ବଦନକୁ ଦେଖିପାରିଛି। ଶୁଭ୍ର ଜ୍ୟୋତ୍ସ୍ନାରେ ଦଶ ଦିଗ ଉଛୁଳି ଉଠୁଥିବାର ତାକୁ ପ୍ରତୀୟମାନ ହୋଇଛି, ତାକୁ ଦୃଶ୍ୟମାନ ହୋଇଛି। ସ୍ନିଗ୍ଧ ସମୀରର, ସମୀର ମାନେ ବାୟୁ ବା ପବନ, ସ୍ନିଗ୍ଧ ପବନର ମଧୁର ଲହରୀ ସେ ପ୍ରାଣେ ପ୍ରାଣେ ଉପଭୋଗ କରିଛି। ଆଜିର ଏହି ଶେଷ ପ୍ରଶ୍ନଟି ଏଇଠି ରହୁଛି। ଏହିପରି ଆମେ ଆଗକୁ ଇଣ୍ଟରନାଲ ଏକ୍ଜାମ୍ ପାଇଁ ସବୁ ସବଜେକ୍ଟର ସିଲେକ୍ସନ୍ 3 ମାର୍କ କୋଶ୍ଚିନ୍ ଆଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।